ପ୍ରକ୍ସି ନେତା ନିଜକୁ ସରପଞ୍ଚ, ଚେୟାରମ୍ୟାନ୍ ବୋଲି ପାୱାର ଦେଖାଇ ପାରିବେ ନାହିଁ। ନିୟମ କାନୁନ ଥିବାବେଳେ ପ୍ରକୃତ ରାଜ ପ୍ରକ୍ସି ନେତା ବା ସ୍ତ୍ରୀ ବଦଳରେ ସ୍ୱାମୀ ହିଁ କ୍ଷମତା ଉପଭୋଗ କରୁଛନ୍ତି। ପ୍ରକୃତ କ୍ଷମତାର ଅଧିକାରୀ ନିଜେ ଠିକାଦାର ସାଜିଛନ୍ତି। ସତ୍ୟତା କ'ଣ ଜାଣିବା ପାଇଁ ସାମ୍ବାଦିକ ପଚାରିଲେ ଅସଭ୍ୟ ଭାଷାରେ ଗାଳି ଦେଇ ଜୀବନରେ ମାରିଦେବା ଧମକ ଦେଉଥିବା ଦୃଷ୍ଟିଗୋଚର ହେଉଛି। ଏଭଳି ଦୃଷ୍ଟିଗୋଚର ହେଉଛି କଳାହାଣ୍ଡି ଜିଲ୍ଲା କଲମପୁରଠାରେ। ସୂଚନାରୁ ପ୍ରକାଶ ଯେ ମୀନଗୁରୁ ଗ୍ରାମ ପଞ୍ଚାୟତ ମୀନଗୁରୁ ଗ୍ରାମଠାରେ ପଞ୍ଚାୟତ ସମିତି ଅନୁଦାନରେ ଗାର୍ଡୱାଲ କାମ ହେବାକୁ ଥିବା ଜାଣି କଲମପୁର ବ୍ଲକର ଜଣେ ସାମ୍ବାଦିକ ସତ୍ୟାସତ୍ୟ ଜାଣିବା ପାଇଁ ବିଏଫ୍ଟି ପଙ୍କଜ ନାଗଙ୍କୁ ଅନୁଦାନର କାମ କେଉଁ ଜାଗାରେ ହେବ ବୋଲି ପଚାରିବାରୁ କିଛି ସମୟ ପରେ ନିଜକୁ ବ୍ଲକ ଚେୟାରମ୍ୟାନ୍ କହୁଥିବା ପ୍ରକ୍ସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ବିହାରୀ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅନୁଦାନ ରାଶି କଲମପୁର ବ୍ଲକ ହେଇଥିବା ବେଳେ କାର୍ଯ୍ୟ ହେଉଥିଲା ଜୟପାଟଣା ବ୍ଲକ ଅଞ୍ଚଳରେ। ଏହି ବିଷୟରେ ପଚାରିବାରୁ ମାରିଦେବାକୁ ଧମକ ଦେବା କ'ଣ ସାମ୍ବିଧାନିକ? ନିଜେ ଚେୟାରମ୍ୟାନ୍ ନ ହୋଇ ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରିବା, ନିଜେ ଠିକାଦାର ସାଜି କାର୍ଯ୍ୟ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସାମ୍ବାଦିକ ଜଣକ କଲମପୁର ଥାନାରେ ଏତଲା ଦେଇଥିଲେ ମଧ୍ୟ ନ୍ୟୁଜ୍ ପ୍ରସାରଣ ହେବା ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ମୋର୍ ନାଁ ଟଙ୍କଧର ବିହାରୀ।
କାଣା ହେଇଛି ଆପଣଙ୍କ ଗାଁରେ?
ଗାଁରେ ଆଜ୍ଞା ଏଇଟା ହେଉଛି କଲମପୁର ଆର୍ ଜୟପାଟଣା ସନ୍ଧି ଅଛି। ଆମେ ଯାହା ଖବର ପାଇଲୁ ଯେ ଗାଁ ଯାହା ଚର୍ଚ୍ଚା ଚାଲିଥିଲା ଯେ ଏ ପାଖେ ଗାଡ଼ୁଆ ହେବା କଥା, ତ ମୁଁ ସେଟା ଆମର ବିଏଫ୍ଟିକୁ ମୁଁ କଲ୍ ଯୋଗେ ତାଙ୍କ ସଙ୍ଗେ ଯୋଗାଯୋଗ କଲି ଯେ ଏଇଟା କାଣା କାମ ଆଜ୍ଞା, କେନ୍ ଏରିଆରେ ହେଉଛି, ଏଇଟା ତ କଲମପୁର ବ୍ଲକରଟା ଆର୍ ଜୟପାଟଣା ସନ୍ଧିରେ କେନ୍ତେ ଗାଡ଼ୁଆଲ ହେବା। ସେଟା କହିବାରୁ ଚେୟାରମ୍ୟାନ୍ ତାର ସ୍ୱାମୀ ମୋତେ ଫୋନ୍ରେ ଧମକ ଦେଇକରି ମୋତେ ମାରବା ଲାଗି ସେ ଉଦ୍ୟମ କରିଥିଲା।
ଏହା ବିଷୟରେ JST କାଣା କହିଲେ ଆପଣ?
ଯେ ଯାହା ସେ କହୁଥିଲା ନାଇଁ ତୁଇ ଥ୍ରେଟନିଂ ଦେଉଛୁ ଯାଇକି ଏଇଟା କରୁଛୁ। କାଲି ଆମେ ଜେଇ ସାଙ୍ଗେ ବି କଥା ହେଲୁ, କିନ୍ତୁ ସେ କହୁଥିଲେ ଟଙ୍କଧର ବିହାରୀ କେବେ ବି ମୁଁ କଲ୍ କରିନାହିଁ।
ବିହାରୀ ଆପଣ ବ୍ଲକର କାଣା ଅଛନ୍?
ନାଇଁ, ସେ ତ ଆମର ବ୍ଲକରେ ସେମିତି କିଛି ନା, ତାଙ୍କର ମିସେସ୍ ଅଛନ୍ତି ଚେୟାରପର୍ସନ୍। ତାପରେ ମୁଁ ଅଳ୍ପ ଦିନ ତଳେ ଶୁଣୁଥିଲି କି ଏଇ ଯେଉଁ ଆମର ମିନିଗୁରୁ ଜିପିରେ ଗୋଟେ କାମକୁ ନେଇ ଗୋଟେ ଇଏ ହେଇଥିଲା ତାଙ୍କ ଦୁଇ ଜଣ କକା ପୁତୁରା ଭିତରେ, ନିଜ ବିହାରୀ ବିହାରୀ ଭିତରେ। ତେଣୁକରି ସେ କାମକୁ ଆମେ କିଛି ତ ଆରମ୍ଭ ବି କରିନୁ। ତା ସହିତ ଶୁଣିବାକୁ ପାଉଥିଲି ତା ପାଇଁ ଯେଉଁ ଯାହା ପ୍ରତି ସେ ଗୋଟେ ମତାନ୍ତର ହେଇଥିଲା, ସେଇଟା ବି କିଛି ଇଏ ହେଇଛି, ନୀତି ନିୟମ ଅନୁସାରେ ସେମାନେ ଯାଇଛନ୍ତି। ତେଣୁ ସେଟାକୁ ଆମେ ସ୍ଥଗିତ ରଖିଛୁ। ପରବର୍ତ୍ତୀ ସମୟରେ ଆମେ ଇନକ୍ୱାରି ବି କରୁଛୁ ସେଟା।
ଆପଣ ଜାଣେ ସେଟା କେନ୍ ଜାଗାରେ ଆକ୍ଚୁଆଲି ହେଉଥିଲା ସେଟା?
ନାଇଁ, ସେଇଟା ତ ଆମର ସର୍ଗିପଡ଼ା ପାଖରେ ଗୋଟେ ଜାଗାରେ ହେବାକୁ ଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତ ଇନକ୍ୱାରି ଗୋଟେ ଚଲେଇଛୁ। ତାପରେ ନୀତି ନିୟମ ଅନୁସାରେ ଯାହା ହେଇଛି ସେ ଅନୁସାରେ କାମ କରାହବ।
ନାଇଁ, ସେ ତ ଜଣେ କିଛି ନାଇଁ, ସେ କେମିତି ଆମ ସାମ୍ବାଦିକ ଧମକ ଦେଲେ ଯେ ମୁଁ କରୁଛି ବୋଲି?
ନାଇଁ, ସେଇ ଉପରେ ତ ମୁଁ ଜାଣିନି ସେଟା କ'ଣ ହେଇଛି କ'ଣ ନାହିଁ। ସେଇଟା ତ ତା ପାଇଁ ଅଛି ଅନ୍ୟାନ୍ୟ ନୀତି ନିୟମ, ସେଇଟା ତ ଆମର ବ୍ଲକ ପରିସର ମଧ୍ୟ ଆସୁନାହିଁ।
ସେଟା ଜୟପାଟଣା ବ୍ଲକରେ ହେଉଥିଲା ସାର୍ କାମ।
ନାଇଁ, ସେଇଟା ତ ଆମେ ତଦନ୍ତ କଲା ପରେ ଯାହା କିଛି ହବ।
ନାଇଁ, ବ୍ଲକ
ତଦନ୍ତ ହେଇନି ସେ କାମ ଉପରେ?
ନାଇଁ, ତଦନ୍ତ ତ ଆମର ଜମି ଜମାର ଇଏ ହେଉଛି ଆମର ଖାତା ଖତିଆନ ଅଛି ତହସିଲ ଅଧୀନରେ। ସେଟା ମାପ ଫିତା ପକେଇଲେ ଯେ ଜଣା ପଡ଼ିବ ସେଟା କାହା ଇଏ ଜୁରିସଡିକ୍ସନ ଆସୁଛି, ସେଟା ଜୟପାଟଣା ଜୁରିସଡିକ୍ସନ ତହସିଲ ଅଣ୍ଡର ଆସୁଛି କି ଆମର କଲମପୁର ଅଣ୍ଡର ଆସୁଛି, ସେଟା ତ ଆମେ କହିପାରିବୁନି। ତା ପାଇଁ ଡିପାର୍ଟମେଣ୍ଟ ଅଲଗା ଅଛି।
ଡିପାର୍ଟମେଣ୍ଟ କାମ ନା ସାର୍, ନା ଟେଣ୍ଡର କାମଟା? ଡିପାର୍ଟମେଣ୍ଟ କାମ ନା ଠିକାଦାର ଟେଣ୍ଡର କାମଟା?
ନାଇଁ, ସେଟା ତ ଡିପାର୍ଟମେଣ୍ଟ କାମ। ଯେହେତୁ ଆମର ନୀତି ନିୟମ ଅଛି 10 ଲକ୍ଷରୁ ଅଧିକ ହେଲେ ଯାଇକରି କେତେଟା କାମ ଛାଡ଼ିଦେଲେ, ସେଟା କେତେଟା କାମ ବି ଅଛି ସେଗୁଡ଼ାକ ବି ଡିପାର୍ଟମେଣ୍ଟ ହବ।
କାହିଁକି ସେ କହୁଛି ସେ ସାର୍ ମୁଁ ମୁଁ ଠିକା କରୁଛି, ମୋର କାମରେ ବାଧା କାହିଁକି ବୋଲି ସାମ୍ବାଦିକ?
ସରପଞ୍ଚ
ସେଗୁଡ଼ାକ ଆମେ କହିପାରିବୁନି, ଯେହେତୁ ସେଟା ତ ବ୍ୟକ୍ତିଗତ, ସେଟା କ'ଣ କରିଛନ୍ତି କ'ଣ ମୁଁ ତ ଜାଣିନି।
ଚେୟାରମ୍ୟାନ କାମରୁ ସେ ନିଜ ତାଙ୍କ ସ୍ୱାମୀ ତ ହସ୍ତଗତ ରହିବାର କଥା ନୁହେଁ।
ନା, ସେଟା ତ ଆମେ କହିପାରିବୁନି କିଏ କ'ଣ କରୁଛନ୍ତି।